ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ମିଳିବ ପରୀକ୍ଷା ଦର୍ପଣ ଟେଷ୍ଟ ପେପର। ସରକାରୀ ଓ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏହି ଟେଷ୍ଟ ପେପର ଦିଆଯିବ। କରୋନା ସମୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏଭଳି ଗାଇଡ୍ ଯୋଗାଇ ଦେବା ଲାଗି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାର ଯଥେଷ୍ଟ ପୂର୍ବରୁ ପରୀକ୍ଷା ଦର୍ପଣ ପାଇଲେ ଛାତ୍ରଛାତ୍ରୀମାନେ ରିଭିଜନ ବି କରିପାରିବେ।
ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ସରକାର ଦେବେ ଟେଷ୍ଟ ପେପର। ମାଗଣାରେ ମିଳିବ ଟେଷ୍ଟ ପେପର ପରୀକ୍ଷା ଦର୍ପଣ। ପରୀକ୍ଷା ପାଇଁ କିପରି ଛାତ୍ରଛାତ୍ରୀ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ 700 ପୃଷ୍ଠାର ପରୀକ୍ଷା ଦର୍ପଣ ନାମରେ ଏକ ଗାଇଡ୍ ବୁକ୍ ପ୍ରସ୍ତୁତ କରାଯାଇଛି। ରାଜ୍ୟର ମୋଟ 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଏହି ବହି ଯୋଗାଇ ଦିଆଯିବ। 70% ସିଲାବସକୁ ନେଇ ଛାତ୍ରଛାତ୍ରୀମାନେ କେମିତି ପରୀକ୍ଷା ଦେବେ, ପରୀକ୍ଷା ଦର୍ପଣରୁ ଗାଇଡାନ୍ସ ପାଇପାରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା ଦର୍ପଣ ନାମକ ଏକ ଟେଷ୍ଟ ପେପର ଛାତ୍ରଛାତ୍ରୀଙ୍କୁ ଦିଆଯିବା ଲାଗି ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି, ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜ୍ର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, ସେ ସବଜେକ୍ଟ ଗୁଡ଼ିକ କିପରି ଭାବରେ ଆଗ ପିଲାମାନେ ପଢ଼ନ୍ତୁ ଆଉ ସେଥିପାଇଁ ପିଲାମାନଙ୍କର ଫଣ୍ଡା କ୍ଲିଅର ହେଉ, ସେଇଥିପାଇଁ ଏ ବ୍ୟବସ୍ଥା ଚାଲିଛି। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଏ ଯେଉଁ ପରୀକ୍ଷା ଦର୍ପଣ ବହି ଆମେ ପହଞ୍ଚି।
ଗୋଟିଏ ପଟେ 30% କୋର୍ସ କମିଥିବା ବେଳେ ପାଠପଢ଼ା କିନ୍ତୁ ହୋଇନାହିଁ। ହାତରେ ମାତ୍ର 100 ଦିନ ସମୟ। ତେଣୁ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହେବେ ସେ ନେଇ ଚିନ୍ତାରେ ଥିଲେ ପରୀକ୍ଷାର୍ଥୀ ଓ ଅଭିଭାବକ। କାରଣ ଅନଲାଇନ୍ ଓ ଟିଭି ମାଧ୍ୟମରେ ପାଠପଢ଼ା ଅଧା ହୋଇଛି। ଏହା ସହିତ ପରୀକ୍ଷାରେ ପ୍ରଶ୍ନପତ୍ରର ଢାଞ୍ଚା ବି ବଦଳିଛି। ତେଣୁ ସରକାର ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଦେବା କହିବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ମହଲରେ ପରୀକ୍ଷା ନେଇଥିବା ଆଶଙ୍କା କମିଛି।
ଓଡ଼ିଶା ସରକାର ଯେଉଁ ଆରମ୍ଭ କରିଛନ୍ତି ଶିକ୍ଷା ଦର୍ପଣ, ତା ମାଧ୍ୟମରେ ପିଲାମାନଙ୍କୁ ମାଗଣାରେ 30% କମିଯାଇଥିବା କୋର୍ସ ବୁକ୍ ମଧ୍ୟ ଦିଆଯାଉଛି। ଏହାଦ୍ୱାରା ଯେଉଁ ପିଲାମାନେ, ଗରିବ ପିଲାମାନେ ଟେଷ୍ଟ ପେପର୍ କିଣିପାରିନଥିଲେ, ସେମାନେ ମଧ୍ୟ ଏହାଦ୍ୱାରା ବହୁତ ଉପକୃତ ହେବେ। ଏବଂ ଯେହେତୁ ଏହା 70%କୁ ଏହା ଅଫକୋର୍ସ ରଖୁଛି, ତେଣୁ ତାହା ଦେହରୁ ଯେ ପ୍ରଶ୍ନ ଆସିବା ପିଲାମାନେ ନିଶ୍ଚିତ ହୋଇସାରିଛନ୍ତି ଏବଂ ତାହାକୁ ପଢ଼ି ପିଲାମାନେ ନିଜ ଆଶା ଅନୁଯାୟୀ ମାର୍କ ଆଣିବାକୁ ମଧ୍ୟ ସଫଳ ହେବେ।
ଆମେ ତ ଏଇ କରୋନାର କେଉଁଠି କାମ ଧନ୍ଦା ଟିକେ କରିପାରୁନୁ, ଆଉ ହେଉଛି ପଦାକୁ ଟିକେ ଯାଇପାରୁନୁ। ଯଦି ସରକାର ଆମକୁ ଟେଷ୍ଟ ପେପର୍ ଦେଉଛନ୍ତି, ତେଣୁ ସେ ଟେଷ୍ଟ ପେପର୍ ପଢ଼ି ଆମ ଛୁଆ ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା ଅଛି।
10 ମାସ ସ୍କୁଲ ବନ୍ଦ ହେବା ପରେ ମାଟ୍ରିକ ପରୀକ୍ଷା ପାଇଁ ରାଜ୍ୟ ସରକାର 10 ତାରିଖରୁ ସ୍କୁଲ ଖୋଲିଛନ୍ତି। ମେ 3 ତାରିଖରେ ହେବ ପରୀକ୍ଷା। ଏବେ ଦର୍ପଣ ପଢ଼ି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।